Good morning. ଆଜି ସକାଳଟା ଆକ୍ଚୁଆଲି ମୋର ଷ୍ଟାର୍ଟ ହେଇଥିଲା ରୋଷେଇରୁ। ତ ରୋଷେଇରେ ମୁଁ ଆଜି ବନେଇଥିଲି ଭାତ, ଡାଲି ଆଉ କୋବି ଆଳୁ କଷା। ଏଠି ମୁଁ ଗାଧେଇକି ଖାଇସାରିଲା ପରେ ରେଡ଼ି ହେଇଯାଉଥିଲି ଯିବା ପାଇଁ। ଆଉ ଯିବା ବାଟରେ ମହାଦେବଙ୍କ ଦର୍ଶନ ହେବନି, ଏଇଟା ତ ହେଇ ହିଁ ପାରିବନି। ବହୁତ ଖୁସି ଲାଗେ ସକାଳୁ ସକାଳୁ ଟିକେ ଦର୍ଶନ ହେଇଗଲେ। ତାପରେ ଦେଖା ହେଇଥିଲା ମୋର ଗୋମାତାଙ୍କ ସହ। ସତରେ ବହୁତ ଖୁସି ଲାଗିଥିଲା। ଯେହେତୁ ଟାଇମ୍ ହେଇନଥିଲା, ଛାତ ଉପରକୁ ଯାଇକି ମୁଁ ଦେଖୁଥିଲି କ'ଣ କ'ଣ ସବୁ ଫୁଲ ଫୁଟିଛି। ଫୁଲ ଗୁଡ଼ା ଦେଖିଲେ ଆକ୍ଚୁଆଲି ବହୁତ ଖୁସି ଲାଗେ। ଏଠି ଆମେ ଲଞ୍ଚ ଟାଇମ୍ରେ ସମସ୍ତେ ମିଶିକି ଲଞ୍ଚ କରିନେଇଥିଲୁ ଆଉ ଇଭିନିଂ ଭ୍ୟୁ ପୁରା ୱାଓ ବାଲା ଥିଲା। ଏଠି ଆଉ ଥରେ ମୋର ଦେଖା ହେଲା ଏଠି ଗୋମାତାଙ୍କ ସହ। ସତରେ ଆଜି ଦିନଟା ମୋର ବହୁତ ହିଁ ଭଲ ଯାଇଥିଲା, ଯେହେତୁ ସକାଳ ଷ୍ଟାର୍ଟିଂ ଆଉ ଏଣ୍ଡିଂ ଗୋମାତାଙ୍କ ପାଖରୁ ହେଇଥିଲା। ଆଉ ଏଇ ସିଡ଼ି କଥା କ'ଣ କହିବି, ଆପଣମାନେ ତ ପୂର୍ବ ଭିଡ଼ିଓରେ ଅଲରେଡ଼ି ଦେଖିଛନ୍ତି। ତ ଏକୁ କ୍ରସ୍ କଲା ପରେ ମୁଁ ଡାଇରେକ୍ଟଲି ପହଞ୍ଚି ଯାଇଥିଲି ରୁମ୍ରେ। ରୁମ୍ରେ ମମି ଫୋନ୍ କରିଥିଲା, ତ ତା ସହିତ ଟିକେ ଚବର ଚବର ଏଠି କରୁଥିଲି ମୁଁ। ତ କଥା ହେଇସାରିଲା ଭିତରେ ମୁଁ ଆସିକି ଏଠି ଖାଇବା ପାଇଁ ବସି ପଡ଼ିଥିଲି। ତ ତା ଭିତରେ ବି ମମି କଲ୍ରେ କଣ୍ଟିନ୍ୟୁ ଥିଲା। ଆଜି ବେଶୀ କିଛି ଭିଡ଼ିଓ ଆକ୍ଚୁଆଲି ମୁଁ ସୁଟ୍ କରିପାରିନି, ଏଥିପାଇଁ କି ରୋଷେଇ କଲାବେଳେ ଆକ୍ଚୁଆଲି ମୁଁ ଫୋନ୍ ମାନେ ଭୁଲି ହିଁ ଯାଇଥିଲି କିଚେନ୍କୁ ନେବା ପାଇଁ, ତ କିଛି ବି ଭିଡ଼ିଓ ସୁଟ୍ କରିପାରିନି। ତ ତାପରେ ଏଠି ମୁଁ ରୋଷେଇ କରିକି ଖାଇ ନେଇଥିଲି। ଆକ୍ଚୁଆଲି ସଣ୍ଡେ କାହାର କେମିତି ଯାଏ ମୁଁ ଜାଣିନି, କିନ୍ତୁ ମୋର ସବୁ ସଣ୍ଡେ ପୁରା ମୋତେ ଲାଗେ କି ଡବଲ୍ କାମ। ମାନେ ଅନ୍ୟମାନଙ୍କର ସଣ୍ଡେ ଆକ୍ଚୁଆଲି ସେମାନେ ବହୁତ ଖୁସିରେ ବୁଲାବୁଲି କରନ୍ତି, ମୋତେ ସଣ୍ଡେରେ ପୁରା ମୋତେ ଲାଗେ କି ସଣ୍ଡେରେ ମୁଁ ବେଶୀ କାମ କରୁଛି। ଏଠି ବହୁତ ସାରା କାମ ସଣ୍ଡେ ପାଇଁ ମୁଁ ପେଣ୍ଡିଂ ପକାଇ ଦେଇଥିଲି, ଯାହା ବି ହଉ ସବୁ ସଣ୍ଡେରେ କରାଯିବ। ଏସବୁ ପକାଇ ଦେଇକି ମୁଁ ଚାଲିଲି ଶୋଇବା ପାଇଁ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।